ଚାଷୀ ଆତ୍ମହତ୍ୟା ଏବଂ ପୋକ ଯୋଗୁଁ ଚାଷ ନଷ୍ଟ ହେବା ପ୍ରସଙ୍ଗରେ ଆଜି ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ସରକାର ଚାଷୀଙ୍କ ସହିତ ଅଛନ୍ତି, ଆଉ ଏହାକୁ ସମାଲୋଚନା କରିଛନ୍ତି ବିରୋଧୀ।
ଯାଇ ନିଆଁ ଲଗେଇଦେଲା, ତାପରେ ବି ସରକାର ଶୁଣିଲେନି, ତାପରେ ସେ ଯାଇକି ନିଜେ ଆତ୍ମହତ୍ୟା କଲା। ସରକାର କୋଉଠି ଥିଲେ? ମୁଖ୍ୟମନ୍ତ୍ରୀ ଖାଲି କହିଦେଲେ ଯେ ଚାଷୀଙ୍କ ସହିତ ସିଏ ଅଛନ୍ତି, ସମସ୍ୟାର ସମାଧାନ ନୁହେଁ। ଏ ଯେଉଁ ପର୍ଯ୍ୟନ୍ତ ସମ୍ବେଦନହୀନତା ରହିବ ସେ ପର୍ଯ୍ୟନ୍ତ ମୋଟେ ଚାଷୀଙ୍କର ସେବା ହେଇପାରିବନି।
ଗୋଟେ ଟିମ୍ ପଠାହେବ, ପଠା ହେଇଛି। କଲେକ୍ଟର ବରଗଡ଼ଙ୍କୁ କୁହାହେଇଛି 48 ଘଣ୍ଟାରେ ତୁମେ ରିପୋର୍ଟ ଦେଲା ପରେ ମୁଖ୍ୟମନ୍ତ୍ରୀ ଯେଉଁ ମରୁଡ଼ି ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି, ମରୁଡ଼ି ତ ଘୋଷଣା ହେଇନି ଏପର୍ଯ୍ୟନ୍ତ, କିନ୍ତୁ ଯେଉଁ ପ୍ୟାକେଜ ଘୋଷଣା ହେଇଛି ତା ଦେହରେ 33 ଭାଗରୁ ଅଧିକ ଫସଲ ଯେଉଁଠି କ୍ଷତି ହେଇଥିବ ସେମାନଙ୍କୁ ସବୁ ସହାୟତା ଯୋଗାଇ ଦିଆଯିବ ଏବଂ ସେଇ ସହାୟତା ଯୋଗାଇ ଦିଆଯିବ। ସେଥିପାଇଁ ଆଜି ସନ୍ଧ୍ୟା ସୁଦ୍ଧା ସେ କମିଟି ଫେରିବ, ବରଗଡ଼ ଜିଲ୍ଲାପାଳ ରିପୋର୍ଟ ଦେବେ, ସେ ରିପୋର୍ଟ ପୁଣି ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରାଯାଇକି ସହାୟତା ତୁରନ୍ତ ପ୍ରଦାନ କରାଯିବ।